ଓଢ଼ଣୀ ଖୋଲିବ ବହୁ ଚର୍ଚ୍ଚିତ ଭୁବନେଶ୍ୱର ଶାସ୍ତ୍ରୀନଗର ଶୁଭଶ୍ରୀ ମୃତ୍ୟୁ ମାମଲାର ଗୁମର। ବରୁଣେଇ ପାହାଡ଼ ବାଇପାସ୍ରୁ ଏକ ଜରି ଭିତରେ ଦିଆସିଲି ଖୋଳ ସହିତ ଓଢ଼ଣୀ ଠାବ ହେବା ପରେ ଏବେ ଏହାକୁ ନେଇ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି ପୋଲିସ।
ଜବତ କରିବା ପାଇଁ ବା ଜବତ କରିବା ପାଇଁ
ମୃତ୍ୟୁ ପୂର୍ବରୁ କ'ଣ ଘଟିଥିଲା, କାହିଁକି ଆତ୍ମହତ୍ୟା କଲେ, ତାକୁ ନେଇ ତଦନ୍ତ କରାଯାଉଛି।
କାଚ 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 ଓଢ଼ଣୀ ଓଢ଼ଣୀ
ସେପଟେ ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା କହିଛି ପୋଲିସ। ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଏବେ ଶୁଭଶ୍ରୀଙ୍କ ପୁରୁଷ ବନ୍ଧୁଙ୍କ ପାଇଁ ଅଡୁଆ ବଢ଼ିଛି।
ଭାଇ ଓଢ଼ଣୀ ତ
ପୁରୁଷ ବନ୍ଧୁ ଚିତ୍ତରଞ୍ଜନଙ୍କୁ ଧରି ତଦନ୍ତକୁ ଆଗକୁ ନେଇଛି ପୋଲିସ।
କାଚ କାଚ।
2 ଦିନ ତଳେ ଶାସ୍ତ୍ରୀନଗର ଅଞ୍ଚଳରୁ ଶୁଭଶ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଶ୍ୱାସରୁଦ୍ଧରୁ ଶୁଭଶ୍ରୀଙ୍କ ମୃତ୍ୟୁ ହୋଇଥିବା ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଛି। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଶୁଭଶ୍ରୀଙ୍କର ପୁରୁଷ ବନ୍ଧୁଙ୍କୁ ଏକ ହୋଟେଲକୁ ମଧ୍ୟ ନିଆଯାଇଥିଲା ଏବଂ ଆଲୋକ, ସେ ହୋଟେଲରୁ କିଛି ସୁରାକ ପୋଲିସ ହାତରେ ଲାଗିଛି କି?
ନିହାତି ଭାବରେ ମୁଁ ଖାଲି ଟିକେ କହିଦେବା ପାଇଁ ଚାହୁଁଛି କି ଶୁଭଶ୍ରୀ ମୃତ୍ୟୁ ମାମଲାର ଉପରୁ ରହସ୍ୟ ମାନେ ପୁରା ମାନେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, ହଟିବା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ଏଇ ରହସ୍ୟ ଶୁଭଶ୍ରୀ ମୃତ୍ୟୁ ପଛରେ ତାଙ୍କର ବୟଫ୍ରେଣ୍ଡ ଚିତ୍ତରଞ୍ଜନ ଜେନାଙ୍କର ହାତ ଥିବା ଆଇଆଇସି, ଖରବାଳ ଥାନା ଯେ ଆଇଆଇସି ବା ତଦନ୍ତକାରୀ ଅଧିକାରୀ ସ୍ପଷ୍ଟ କରିଛନ୍ତି। ଏବଂ ଶୁଭଶ୍ରୀ ମୃତ୍ୟୁ ମାମଲା ପଛରେ ଯୋଉଟାକି ତାଙ୍କ ପୁରୁଷ ବନ୍ଧୁ ଯିଏ ଚିତ୍ତରଞ୍ଜନ, ତାଙ୍କ ବିରୁଦ୍ଧରେ ଦଫା 306 ଏବଂ 201 ଲାଗିପାରେ ବୋଲି ଧୀରେ ଧୀରେ ମଧ୍ୟ ସେ ମଧ୍ୟ ଏହାକୁ ସ୍ପଷ୍ଟ କରିଛନ୍ତି କି କାହିଁକି 306 ଏବଂ 201 ଶୁଭଶ୍ରୀଙ୍କ ମାନେ ପୁରୁଷ ବନ୍ଧୁଙ୍କ ବିରୁଦ୍ଧରେ ଲାଗିବ। ଏଇଥିପାଇଁ ଲାଗିବ କି ପୂର୍ବରୁ ଶୁଭଶ୍ରୀଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ କରୁଥିଲେ, ଯେଉଁଥିପାଇଁ 302 ଦଫା ଏବଂ ପ୍ରମାଣ ନଷ୍ଟ 201 ଦଫା ଲାଗିଥିଲା। ପୁଲିସ ତଦନ୍ତ ପରେ ଜାଣିବାକୁ ପାଇଲା ଏଇଟା ମୃତ୍ୟୁ ହତ୍ୟା ନୁହେଁ, ଏଇଟା ଆତ୍ମହତ୍ୟା। ଏଇଟା କିଏ କହୁଛି ନା ପୋଷ୍ଟମର୍ଟମ ରିପୋର୍ଟ କହୁଛି ଏଇଟା ଆତ୍ମହତ୍ୟା, ଏବଂ ଯେଉଁ ଲିଗେଚର ମାର୍କ ବେକରେ ରଖିଛି, ଦାଗ ରଖିଛି, ସେଟା ଆତ୍ମହତ୍ୟା ଯୋଗୁଁ ହିଁ ହେଇଛି। ତେଣୁ ଆତ୍ମହତ୍ୟା ଜଣେ କରିବ କେମିତି, ଜଣେ ଆତ୍ମହତ୍ୟା କରିବ ଏବଂ ପୁଣି ବଡି ତଳେ ପଡ଼ିଲା ଝୁଲନ୍ତା ଅବସ୍ଥାରେ ରହିବା ବଦଳରେ କେମିତି ମାନେ କେମିତି ତଳକୁ ବଡି କେମିତି ଆସିଲା କେମିତି, ଏଇଟା ମଧ୍ୟ ସନ୍ଦେହ କରାଗଲା। ତେଣୁ ପୁଲିସ ଟିକେ ଅଡୁଆରେ ପଡ଼ିଥିଲା ତଦନ୍ତ ବେଳେ। କିନ୍ତୁ କଲ୍ ଡିଟେଲ ଆଉ ଗୋଟେ ନୂଆ ତଥ୍ୟ ସାମ୍ନାକୁ ଆସିଲା। ମୃତ୍ୟୁ ପୂର୍ବରୁ ଅନେକ ଗୁଡ଼ିଏ କଲ୍ ଶୁଭଶ୍ରୀ କରିଛନ୍ତି। କାହାକୁ ନା ଏ ପୁରୁଷ ବନ୍ଧୁ, ଏବଂ ପୁରୁଷ ବନ୍ଧୁକୁ ମୃତ୍ୟୁ ଦିନ 9ରୁ ଅଧିକ କଲ୍ କରିଛନ୍ତି ଏବଂ ମୃତ୍ୟୁର ଅଧଘଣ୍ଟା ପୂର୍ବରୁ 27 ସେକେଣ୍ଡ ତାଙ୍କ ସହିତ କଥା ହେଇଛନ୍ତି। ତେଣୁ ଯଦି ସେ ଆତ୍ମହତ୍ୟା କଲେ ପୁରୁଷ ବନ୍ଧୁ ଫସିବେ କାହିଁକି ନା ପରେ ଖୋଲତାଡ଼ରୁ ସାମ୍ନାକୁ ଆସିଲା ଯାହା କି 9ଟା କଲ୍ ଭିତରେ ତାଙ୍କ ଭିତରେ ଝଗଡ଼ା ହେଇଛି କ'ଣ କଲ୍ କୌଣସି କଥାକୁ ନେଇକି, ଏବଂ ପରେ ଯେଉଁ ଶୁଭଶ୍ରୀ ତାଙ୍କ ଲାଷ୍ଟ ଯେଉଁ କଲ୍ 27 ସେକେଣ୍ଡର କଥା ହେଇଛନ୍ତି, ଗୋଟେ ଡ୍ରାଷ୍ଟିକ୍ ଷ୍ଟେପ୍ ନେବ ବୋଲି କହିଛନ୍ତି। ଏବଂ ଏଇ କଥା ଶୁଣିବା ପରେ ଯେଉଁ ବୟଫ୍ରେଣ୍ଡ ଯିଏକି ଚିତ୍ତରଞ୍ଜନ ତାଙ୍କ ଘରକୁ ଯାଇଛନ୍ତି ଏବଂ ସେଠି ତାଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖି ଭୟଭୀତ ହୋଇଛନ୍ତି, କାଳେ ସେ ଫସିଯିବେ। ତେଣୁ ସିଏ ତାଙ୍କ ବେକରୁ ଓଢ଼ଣୀ କାଢ଼ିଛନ୍ତି, ଓଢ଼ଣୀକୁ ଗୋଟେ ଜରିରେ ପୂରେଇଛନ୍ତି ଏବଂ ତାପରେ କେହି ନ ଜାଣିଲା ଭଳିଆ ଘରୁ ସେଠୁ ପଳେଇଛନ୍ତି ଏବଂ ସେ ଓଢ଼ଣୀକୁ ନେଇ ବରୁଣେଇ ଯୋଉଟାକି ପାହାଡ଼ର ବାଇପାସ୍ ରଖିଛି ଡ୍ରେନ୍, ସେ ଜାଗାରେ ତାକୁ ଲୁଚେଇକି ସେଠି ତାଙ୍କ ଘରକୁ ପଳେଇଥିଲେ। ତ ପୁଲିସ ଯେତେବେଳେ କଲ୍ ଡିଟେଲ ଖୋଲତାଡ଼ ପରେ ତାଙ୍କ ବୟଫ୍ରେଣ୍ଡକୁ ମାନେ ପଏଣ୍ଟ ଆଉଟ୍ କରିଥିଲା ଏବଂ ତାକୁ ତଦନ୍ତର ପରିସରକୁ ଆଣିଥିଲା ଏବଂ ତାଙ୍କୁ ଡିଟେନ୍ କରିଥିଲା ଏବଂ ପୁଲିସ ତାକୁ ପଚରାଉଚରା ପରେ ଏ କଥା ସାମ୍ନାକୁ ଆସିଛି। ତେବେ ଓଢ଼ଣୀ, ଯେଉଁ ଓଢ଼ଣୀରେ ଆତ୍ମହତ୍ୟା କରାଯାଇଥିଲା, ସେ ଓଢ଼ଣୀକୁ ନିଜେ ବୟଫ୍ରେଣ୍ଡ ତାକୁ କୋଉଠି ଲୁଚେଇଛି ତାକୁ ଦେଇଛି, ଏଥିରୁ ସ୍ପଷ୍ଟ ହେଉଛି ସେ ହିଁ ଓଢ଼ଣୀକୁ ଆଣିଛନ୍ତି। ଓଢ଼ଣୀ ଯଦି ଆଣିଛନ୍ତି ତାହେଲେ ସେ ଘଟଣାସ୍ଥଳକୁ ବି ଯାଇଛନ୍ତି, ଏଟା ବି ସ୍ପଷ୍ଟ ହେଇଗଲାଣି। ଏବଂ ଆଉ ଗୋଟେ କଥା ହେଲା ଓୟୋ ରୁମ୍କୁ କଳାହାରାଙ୍ଗର ସତ କ'ଣ, କଳାରାଙ୍ଗ ପଟିଆ କଳାରାଙ୍ଗର ସେଇ ଯେଉଁ ଓୟୋ ରୁମ୍ରେ କ'ଣ ଘଟିଛି, ଯେଉଁ ଓୟୋ ରୁମ୍ରେ ଦୀପକ ରେସିଡେନ୍ସି 2 ଯାହା ରହିଛି ସେଠି କ'ଣ ଘଟିଥିଲା, ଯାହା ତଦନ୍ତରୁ ଯାହା ଜଣାପଡୁଛି ମେ ବି ଯେଉଁ ସେଠି ବରାବର ଏଇ ରୁମ୍କୁ ହିଁ ବରାବର ଚିତ୍ତରଞ୍ଜନ ସେଠିକୁ ଯାଉଥିଲା। ତେଣୁ କ'ଣ ଏଇଟା ମୃତ୍ୟୁ ପୂର୍ବରୁ ସିଏ ଏକୁଟିଆ ସେଠିକି ଯାଇଛନ୍ତି ବା ତାଙ୍କ ସହିତ ଆଉ କିଏ ତାଙ୍କ ସହିତ ଯାଇଥିଲେ, ସେଟା ମଧ୍ୟ ଗୋଟେ ତଦନ୍ତ ପରିସର ଯାହାର ସତ ଡିସିପି ଖୁଲାସା କରିବେ। କିନ୍ତୁ ଏବେ ଧୀରେ ଧୀରେ ସ୍ପଷ୍ଟ ହେଉଛି କି ଶୁଭଶ୍ରୀ ମୃତ୍ୟୁ ପଛରେ ପୁରୁଷ ବନ୍ଧୁ ଫସିଲେ, ପୁରୁଷ ବନ୍ଧୁଙ୍କ ମୃତ୍ୟୁ ପାଇଁ ପୁରୁଷ ବନ୍ଧୁଙ୍କର ରଖିଛି ହାତ ଏବଂ ପୁରୁଷ ବନ୍ଧୁ ଏବଂ ଶୁଭଶ୍ରୀଙ୍କ ଭିତରେ ଝଗଡ଼ାକୁ କେନ୍ଦ୍ର କରି ଶୁଭଶ୍ରୀ କରିଥିଲେ ଆତ୍ମହତ୍ୟା ଭଳି ଚରମପନ୍ଥା ନେଇଥିଲେ। ତେଣୁ ପୁରୁଷ ବନ୍ଧୁ ଯେହେତୁ ଅନେକ ଗୁଡ଼ିଏ କଲ୍ କରିଛନ୍ତି, ଏ ପୁରୁଷ ବନ୍ଧୁଙ୍କ ସହିତ ଅନେକ ଗୁଡ଼ିଏ କଲ୍ ରଖିଛି, ମୃତ୍ୟୁ ପୂର୍ବରୁ ମଧ୍ୟ କଲ୍ ରଖିଛି ଏବଂ ଘଟଣାସ୍ଥଳକୁ ଯାଇଛନ୍ତି, ଓଢ଼ଣୀକୁ ନିଜେ ବଞ୍ଚିବା ପାଇଁ ଓଢ଼ଣୀକୁ ଲୁଚେଇଛନ୍ତି ଏବଂ ଏଇସବୁ ଯେହେତୁ ପ୍ରମାଣ ରହିଲା, ତେଣୁ କୋଉଠି ନା କୋଉଠି ସିଏ ଝଗଡ଼ାର ବି ପ୍ରୁଫ୍ ଆସୁଛି, କାରଣ ଏଇଟା ତଦନ୍ତ ବେଳେ ସାମ୍ନାକୁ ଆସୁଛି। ତେଣୁ ତାଙ୍କ ବିରୁଦ୍ଧରେ 306 ଆବେଟମେଣ୍ଟ ଟୁ ସୁଇସାଇଡ୍ ବା ମରିଲା ଭଳି ଗୋଟେ ପରିସ୍ଥିତି ସୃଷ୍ଟି କଲେ ଏ ଦଫା ଏବଂ 201 ପ୍ରମାଣ ନଷ୍ଟ କରିବା ଭଳି ଦଫା ତାଙ୍କ ବିରୁଦ୍ଧରେ ଲାଗିଛି।
ସବୁ ବାଦ ଆଲୋକ, ପୋଲିସ ଏହା ବି କହୁଛି ଯେ ହଁ, ଇଏ ଆତ୍ମହତ୍ୟା ଶୁଭଶ୍ରୀ କରିଛନ୍ତି, ପୁରୁଷ ବନ୍ଧୁ ଚିତ୍ତରଞ୍ଜନ ତାଙ୍କୁ ମାରି ନାହାନ୍ତି, ଏକଥା ପୋଲିସ କହୁଛି।
ନିହାତି ଭାବରେ ପୁରୁଷ ବନ୍ଧୁ ମାରି ନାହାନ୍ତି ବା 302 ନୁହେଁ, ପୁରୁଷ ବନ୍ଧୁ ମରିଲା ଭଳିଆ ପରିସ୍ଥିତି ଗୋଟେ ଉପୁଜେଇଛନ୍ତି, ତେଣୁ ତାଙ୍କ ମୃତ୍ୟୁ ପାଇଁ ତାଙ୍କର ହାତ ରହିଛି। ତେଣୁ ତାଙ୍କ ବିରୁଦ୍ଧରେ 306 ଏବଂ 201 ଦଫା ଲାଗିପାରେ, ଯେଉଁଟାକି ଡିସିପି ହିଁ ସ୍ପଷ୍ଟ କରିପାରିବେ କ'ଣ ତାଙ୍କ ବିରୁଦ୍ଧରେ ଦଫା ଲାଗିଲା ଏବଂ ତାଙ୍କୁ ଏବେ ଗିରଫ କରାଯାଇଛି ନା ନାହିଁ। କାରଣ ଏବେ ତ ସ୍ପଷ୍ଟ ହୋଇଗଲାଣି ପୁରୁଷ ବନ୍ଧୁ ଗିରଫ ହୋଇପାରନ୍ତି, ଏଇଟା ସ୍ପଷ୍ଟ ହୋଇଗଲାଣି। ଖାଲି ବାକି ରହିଛି ଡିସିପି ହିଁ ସ୍ପଷ୍ଟ କରିବେ ଶୁଭଶ୍ରୀ ମୃତ୍ୟୁ ପଛରେ ପୁରୁଷ ବନ୍ଧୁଙ୍କର କ'ଣ ରହିଛି, ହାତ ରହିଛି ନା କେତେ ପରିମାଣର ହାତ ରହିଛି, କ'ଣ ଦଫା ଲାଗିଲା ଏବଂ ତାଙ୍କୁ କେଉଁ ଦଫାରେ ତାଙ୍କୁ ଗିରଫ କରାଯାଇଛି, ଏଇଟା ମଧ୍ୟ ସ୍ପଷ୍ଟ କରିବେ। ଏବଂ ସେ ଓଢ଼ଣୀ ସେଇଦିନ ଘଟଣା ଘଟିଥିଲା କ'ଣ, ଏ କଲ୍ର ଯେଉଁ ଶୁଭଶ୍ରୀ ଏତେ କଲ୍ କରିଥିଲେ, କଲ୍ର ସତ କ'ଣ, ସେଦିନ ପ୍ରକୃତରେ ଉଭୟଙ୍କ ଭିତରେ ଘଟିଥିଲା କ'ଣ, ଇଏ ସେଇ ଜାଗାକୁ କେତେବେଳେ ଯାଇଥିଲେ ଏବଂ ଓଢ଼ଣୀ ନେଇକି ଏ ଓଢ଼ଣୀ ଲୁଚେଇ ଆଣିବା ପଛର ରହସ୍ୟଟା କ'ଣ, କାହିଁକି ଏମିତି କଲେ, କ'ଣ ନିଜକୁ ବଞ୍ଚେଇବା ପାଇଁ ଏମିତି କଲେ କି ନା ଆଉ କ'ଣ ରିଜିନ୍ ରହିଛି, ତେଣୁ ଏଇଟା ଡିସିପି ହିଁ ଖୁଲାସା କରିବେ। ତେଣୁ ସତ କଥା ହେଉଛି କି ଯେଉଁ ଶୁଭଶ୍ରୀ ମୃତ୍ୟୁ ଯେଉଁଟାକି ଚର୍ଚ୍ଚାର ପରିସର ଭିତରକୁ ଆସିଥିଲା, ପ୍ରଥମେ ଗୋଟେ ହତ୍ୟା ମାମଲା ଥିଲା, ପରେ ଆତ୍ମହତ୍ୟା ବୋଲି ପୋଷ୍ଟମର୍ଟମ ରିପୋର୍ଟରୁ ସାମ୍ନାକୁ ଆସିଲା। ଏବେ ଏ ମୃତ୍ୟୁ ପଛରେ ଜଣାପଡ଼ୁଛି କି ମୃତ୍ୟୁ ପଛରେ ପୁରୁଷ ବନ୍ଧୁଙ୍କର ରହିଛି ହାତ। ତେଣୁ ଏ ପୁରୁଷ ବନ୍ଧୁ ଯୋଉ
କୁହାଯାଉଛି ଆଲୋକ ଯେ ଶୁଭଶ୍ରୀଙ୍କର ସ୍ୱାମୀ ମଧ୍ୟ ଚିହ୍ନିଥିଲେ ଚିତ୍ତରଞ୍ଜନକୁ, ତ କାହିଁକି ତାଙ୍କ ଭିତରେ ଝଗଡ଼ା ହେଇଥିବ ସେ ନେଇ କୌଣସି ପ୍ରକାରର କିଛି ହିଣ୍ଟ ମିଳିପାରୁଛି ପରିବାର ତରଫରୁ?
ଦେଖନ୍ତୁ, ଶୁଭଶ୍ରୀଙ୍କ ମାଙ୍କର କାଲି କହିବାର ଥିଲା, ଆମେ ତାଙ୍କ ପ୍ରତିକ୍ରିୟା ନେଉଥିଲୁ, ଯେଉଁଥିରେ ସେ କହୁଥିଲେ କି ଶୁଭଶ୍ରୀ ଆଉ ଏଇ ଯେଉଁ ଚିତ୍ତରଞ୍ଜନ ଉଭୟ ସ୍କୁଲ ସମୟର ସାଙ୍ଗ ଏବଂ ପରସ୍ପରକୁ ଭଲରେ ଜାଣିଛନ୍ତି ଏବଂ ଉଭୟଙ୍କ ଭିତରେ ଏବଂ ଏଇ କଥାକୁ ଉଭୟଙ୍କ ଭିତରେ ଗୋଟେ ସମ୍ପର୍କ କଥାକୁ ତାଙ୍କ ସ୍ୱାମୀ ମଧ୍ୟ ଜାଣିଛନ୍ତି, ଶୁଭଶ୍ରୀଙ୍କ ସ୍ୱାମୀ। ତେଣୁ ନିହାତି ଭାବରେ ଏଇ ଯେଉଁ ଯେହେତୁ ଏଇଟା ଗୋଟେ ସମ୍ପର୍କ ଯେଉଁଟାକି ବହୁ ପୂର୍ବରୁ ଥିଲା, ବିବାହ ପରେ ମଧ୍ୟ ଏ ସମ୍ପର୍କଟା ଥିଲା, ସ୍ୱାମୀ ଏକଥା ଜାଣିଛନ୍ତି, ତାକୁ ନେଇକି ପରିବାରରେ ମଧ୍ୟ ଝଗଡ଼ା ମଧ୍ୟ ହେଇଛି, ଯେଉଁଟାକି ଶୁଭଶ୍ରୀଙ୍କ ମା ମଧ୍ୟ ଏ କଥା କାଲି କହିଥିଲେ କି ଅନେକ ଥର ଏମିତି କମ୍ପ୍ଲେନ୍ ମଧ୍ୟ ଆସିଛି। ତେଣୁ ନିହାତି ଭାବରେ ଆକୁ ନେଇକି ପାରିବାରିକ ଝଗଡ଼ା ମଧ୍ୟ ଗୋଟେ ଥିଲା। ତେଣୁ ନିହାତି ଭାବରେ ଏଇଟା ଧୀରେ ଧୀରେ କୋଉଠି ନା କୋଉଠି ତାଙ୍କ ମୃତ୍ୟୁ ପରେ ପରିବାର, ତାଙ୍କ ସ୍ୱାମୀ ସ୍ପଷ୍ଟ ଭାବରେ କହିଥିଲେ କି ତାଙ୍କୁ ହତ୍ୟା କରାଯାଇଛି, କେହି ତାଙ୍କୁ ମାରିଥାଇ ପାରନ୍ତି ଏବଂ ତାଙ୍କର ପ୍ରମାଣ ମଧ୍ୟ କେହି ନଷ୍ଟ କରିଥାଇ ପାରନ୍ତି। ଏ କଥା କହିବାରୁ ଅଭିଯୋଗ ମଧ୍ୟ ହତ୍ୟା ମାମଲା ରୁଜୁ କରି ପ୍ରମାଣ ନଷ୍ଟର ଦଫା ମଧ୍ୟ ଲାଗିଥିଲା। ତେଣୁ କୋଉଠି ନା କୋଉଠି ଶୁଭଶ୍ରୀ ମୃତ୍ୟୁ ପାଇଁ ଯେଉଁ ବୟଫ୍ରେଣ୍ଡ ର ହାତ ରଖିଛି ଏବଂ କେମିତି ହାତ, କେଉଁଭଳି ହାତ ରହିଲା ଏବଂ କେମିତି ଆତ୍ମହତ୍ୟା ଘଟଣାରେ ସିଏ ଛନ୍ଦି ହେଲେ ଏବଂ ଏଇଟା ଆତ୍ମହତ୍ୟା ନା ମରିବା ପାଇଁ ସେ ବାଧ୍ୟ କରିଥିଲେ ଏବଂ କାହିଁକି ଏଭଳି ସେ ତାଙ୍କ ଭିତରେ ଏମିତି କ'ଣ ଘଟିଲା
ବଞ୍ଚିବା ପାଇଁ ସେ ଯେଉଁ ପଦକ୍ଷେପ ନେଲେ ତାହା ତାଙ୍କୁ ବେଶୀ ଫସେଇ ଦେଲା। ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଯାହା ଆପଣ ଶୁଣୁଥିଲେ ଯେ ଶୁଭଶ୍ରୀଙ୍କ ପୁରୁଷ ବନ୍ଧୁ ପାଇଁ ଅଡୁଆ ବଢ଼ିଲା, ପୋଷ୍ଟମର୍ଟମ ରିପୋର୍ଟରେ ସ୍ପଷ୍ଟ ଯେ ଶୁଭଶ୍ରୀ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ଆତ୍ମହତ୍ୟା ପରେ ତାଙ୍କ ପୁରୁଷ ବନ୍ଧୁ ଚିତ୍ତରଞ୍ଜନ ସେଇ ଓଢ଼ଣୀକୁ ନେଇ ଏକ ପାହାଡ଼ ଉପରେ ପକାଇଥିଲେ, ତାହା କାହିଁକି ପକାଇଥିଲେ ଏବଂ ପ୍ରକୃତରେ 9 ଥର ଫୋନ୍ କଲ୍ରେ ଶୁଭଶ୍ରୀ ଏବଂ ଚିତ୍ତରଞ୍ଜନଙ୍କର କଥାବାର୍ତ୍ତାରେ ଏମିତି କ'ଣ କଥା ହୋଇଥିଲେ, ଝଗଡ଼ା ହୋଇଥିଲା କି, ସେ ସବୁ ଦିଗକୁ ନେଇକି ପୋଲିସ ତଦନ୍ତ କରୁଛି ଏବଂ ଚିତ୍ତରଞ୍ଜନଙ୍କ ପାଇଁ ଅଡୁଆ ବଢ଼ିଛି।